ସରିଛି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ୍। ଛଅଟି ସଂସଦୀୟ କ୍ଷେତ୍ରରେ ଏଥର ହାରାହାରି ପ୍ରାୟ 71%ର ଭୋଟିଂ ହୋଇଛି। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ଏବେ ପର୍ଯ୍ୟନ୍ତ ରେକର୍ଡ ହୋଇଛି 70.99%ର ଭୋଟିଂ। ସର୍ବାଧିକ ପୋଲିଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ 76.63%ର ରେକର୍ଡ ହୋଇଛି। ସବୁଠୁ କମ୍ ଭୁବନେଶ୍ୱରରେ 62%ର ଭୋଟିଂ ହୋଇଛି। ପୁରୀରେ 73.81, ଢେଙ୍କାନାଳରେ 73.69, କେନ୍ଦୁଝରରେ 73.30ର ଭୋଟିଂ ହୋଇଛି। ସେହିପରି କଟକରେ 67.36%ର ଭୋଟ ରେକର୍ଡ କରାଯାଇଛି। ନିର୍ବାଚନ ସରିବା ପରେ ରାଜ୍ୟର ବିଭିନ୍ନ ଷ୍ଟ୍ରଙ୍ଗ ରୁମ୍ରେ ଏବେ ଇଭିଏମ୍କୁ ସୁରକ୍ଷିତ ଭାବରେ ରଖାଯାଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ କାଲି ସରିଛି ଏବଂ ଛଅ ସଂସଦୀୟ କ୍ଷେତ୍ରରେ ଯେଉଁ ଭୋଟିଂ ରେକର୍ଡ କରାଯାଇଛି, ଛଅଟି ସଂସଦୀୟ କ୍ଷେତ୍ରରେ ହାରାହାରି ପ୍ରାୟ 71%ର ଭୋଟିଂ ହୋଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏବେ ପର୍ଯ୍ୟନ୍ତ ରେକର୍ଡ ହୋଇଥିବା ଯାହା ଡାଟା, 70.99%ର ଭୋଟିଂ ହୋଇଛି। କିନ୍ତୁ ସମ୍ବଲପୁରବାସୀ ଭଲ ବ୍ୟବଧାନରେ ଭୋଟ ଦେଇଛନ୍ତି। ସବୁଠୁ ଅଧିକ 76.63%ର ଭୋଟିଂ ହୋଇଛି ସମ୍ବଲପୁରରେ। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯାହା ଭୋଟିଂର ପ୍ରତିଶତ ଆସୁଛି, ନିଶ୍ଚିତ ଭାବରେ ସମ୍ବଲପୁରବାସୀ ଉତ୍ସାହର ସହିତ କାଲି ଭୋଟ ଅଧିକ ଦେଇଛନ୍ତି, ସେଥିପାଇଁ ସବୁଠୁ ଅଧିକ ସମ୍ବଲପୁରରେ 76.63%ର ଭୋଟିଂ ନିର୍ବାଚନ କମିଶନଙ୍କ ତରଫରୁ ଯାହା ରେକର୍ଡ ଆସୁଛି।
ଦେଖନ୍ତୁ, ଗତକାଲି ଅସହ୍ୟ ଗରମ, ଗୁଳୁଗୁଳି ଏବଂ ପ୍ରତିକୂଳ ପାଣିପାଗ ସତ୍ତ୍ୱେ ମଧ୍ୟ ଉତ୍ସାହଜନକ ଭାବେ ଭୋଟିଂ ପରସେଣ୍ଟେଜ ରହିଛି ସମ୍ବଲପୁରରେ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭୋଟରମାନେ ସକାଳୁ ସକାଳୁ ଲମ୍ବା ଲାଇନରେ ରହିକି ସେମାନେ ମତଦାନ କରିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ କାଁ ଭାଁ କୋଉଠି ଛୋଟମୋଟ ଗଣ୍ଡଗୋଳ ଏବଂ ଅଶାନ୍ତି ଭିତରେ ତା ମତଦାନ ପ୍ରକ୍ରିୟା ସରିଛି ଏବଂ ମତଦାନ ସରିଲା ପରେ ଇଭିଏମ୍ ଗୁଡ଼ିକ ଆସିକି ବିଭିନ୍ନ ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ମୁଁ ବର୍ତ୍ତମାନ ଯେଉଁ ଜାଗା ରହିଛି, ଇଏ ହେଉଛି ସମ୍ବଲପୁର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ। ଏଠାରେ ସମ୍ବଲପୁର ବିଧାନସଭା କ୍ଷେତ୍ରର ଯେଉଁ ରହିଛି ମତଦାନ କରାଯାଇଥିଲା। ଏଠି ଇଭିଏମ୍ ଗୁଡ଼ିକ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଜିଲ୍ଲା ପୋଲିସ ରହିଛନ୍ତି, ଭିତରେ ସଶସ୍ତ୍ର ସିଆରପିଏଫ୍ ରହିଛନ୍ତି। ଜିଲ୍ଲାପାଳ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ଭିତରକୁ ଯାଇଛନ୍ତି। ଆପଣ ଯଦି ଦେଖିବେ ପରସେଣ୍ଟେଜ କଥା, ଏଠି ଯଦି ଦେଖିବେ ସମ୍ବଲପୁରରେ 64.4%, ରେଙ୍ଗାଲିରେ 74.93, ସେହିପରି ରେଢ଼ାଖୋଲରେ 75.40% ଏବଂ ଯଦି ଦେଖିବେ ସେହିପରି କୁଚିଣ୍ଡାରେ ମଧ୍ୟ ଭଲ ପରସେଣ୍ଟେଜ ରହିଛି, 81.38% ପୋଲିଂ ହେଇଛି। ତ ଆକୁ ଗୋଟେ କୁହାଯାଇପାରେ ଗୋଟେ ଭଲ ସକାରାତ୍ମକ ସନ୍ଦେଶ ଯାଉଛି, ଭଲ ପୋଲିଂ ହେଇଛି ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ। ଚିତ୍ର ଯାହା ଆପଣ ଦେଖୁଛନ୍ତି, ଇଏ ରହିଛନ୍ତି ସଶସ୍ତ୍ର ସିଆରପିଏଫ ବାହିନୀ, ଭିତରେ ମଧ୍ୟ ରହିଛନ୍ତି, ବାହାରେ ଜିଲ୍ଲା ପୋଲିସ ମଧ୍ୟ ରହିଛନ୍ତି, ଆଇଆରବି ମଧ୍ୟ ବାଟାଲିୟନର ମଧ୍ୟ ଯବାନ ବାହାରେ ଜଗିକି ଅଛନ୍ତି ଏବଂ ଭିତରକୁ କଲେକ୍ଟର ଯାଇଛନ୍ତି। ଏଇ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି, ଇଏ ଏଇ ଏଠି ସିସିଟିଭି କ୍ୟାମେରା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ 24 ଘଣ୍ଟିଆ ସିସିଟିଭିର କଭରେଜ ଭିତରେ ସିସିଟିଭି ଜଗିଛି ଏ କେନ୍ଦ୍ରକୁ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଶସ୍ତ୍ର ପୋଲିସ ବାହିନୀ ରହିଛନ୍ତି, ଭିତରେ ସିଆରପିଏଫ ଅଛନ୍ତି, ଜିଲ୍ଲା ପୋଲିସ ଅଛନ୍ତି ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀ ମଧ୍ୟ ରହୁଛନ୍ତି। ବର୍ତ୍ତମାନ ସ୍ଥିତି ହେଉଛି ଜିଲ୍ଲାପାଳ ମଧ୍ୟ ଏବେ ଭିତରକୁ ଯାଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଯାହା ଦେଖୁଛନ୍ତି, ଅନ୍ୟମାନଙ୍କର ପ୍ରବେଶ ଉପରେ କଟକଣା ରହିଛି। ମୁଖ୍ୟ ଫାଟକ ପାଖରେ ଜଗିକି ରହୁଛନ୍ତି, ପୋଲିସ ରହୁଛନ୍ତି, ସିଆରପିଏଫ ଏବଂ ସେଭେନ୍ଥ ବାଟାଲିୟନର ମଧ୍ୟ ଯୋଉ ରହିଛନ୍ତି, ଫୋର୍ଥ ଆଇଆରବି ଯବାନମାନେ, ସେମାନେ ମଧ୍ୟ ରହିଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯୋଉ ପ୍ରୋଟୋକଲ ହିସାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି।
ସଞ୍ଜୟ, କାଲି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଜାଣିବା ପାଇଁ ଚାହିଁବି, ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, କାଲି ଭୋଟ ପଡ଼ିଥିଲା, ସବୁ ବୁଥରେ ଠିକଠାକ ଥିଲା ନା କୌଣସି ପ୍ରକାର କୌଣସି ହିଂସା ବା ଗଣ୍ଡଗୋଳ ଦେଖିବା ପାଇଁ ମିଳିଥିଲା?
ଷ୍ଟ୍ରଙ୍ଗ ରୁମ୍ରେ।
କାହିଁକିନା କିଛି କିଛି ସ୍ଥାନରେ, କିଛି କିଛି ସଂସଦୀୟ କ୍ଷେତ୍ରରେ ଆମେ ସେଇ ଚିତ୍ର ଦେଖିବାକୁ ପାଇଲୁ, ଗଣ୍ଡଗୋଳ, ଝାମେଲା, ଠେଲାପେଲା ଏସବୁର ଚିତ୍ର ଦେଖିବାକୁ ମିଳିଲା। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କେମିତି କ'ଣ କାଲି ଭୋଟିଂ ଥିଲା?
ଦେଖନ୍ତୁ, ଅନ୍ୟ ଗୋଟେ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ସମ୍ବଲପୁରରେ, ବା ବ୍ୟତିକ୍ରମ ତ ଅବ୍ୟବସ୍ଥା କହିବା, ସ୍ପଷ୍ଟ ଭାବେ ଇଏ ଅବ୍ୟବସ୍ଥା ଏଇଆ। ବୁର୍ଲାରେ ଦେଖାଯାଇଥିଲା ଯେ ଗୋଟିଏ ବୁଥରେ ବା ଗୋଟିଏ ମତଦାନ କେନ୍ଦ୍ରରେ ଯୋଉ ରହିଛି ଏନ୍ଏସି କଲେଜ, ସେଠି ଏଇଆ ହେଇଥିଲା ଯେ ଅଧିକାଂଶ ଭୋଟରମାନଙ୍କର ସେଠି ନାଁ ନଥିଲା। ଯେଉଁମାନେ କି ବିଗତ 30-40 ବର୍ଷ ଧରି ଭୋଟ ଦେଇଛନ୍ତି, ସେମାନଙ୍କ ନାଁ ନଥିଲା। ତେଣୁ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ସେଠି ମଧ୍ୟ ହୋ ହଲ୍ଲା କରିଥିଲେ ଯେ କାହିଁକି ଏବଂ କେଉଁ ଆଧାରରେ ତାଙ୍କ ନାଁ କଟିଲା, ସେମାନେ କାହିଁକି ସେଥିପାଇଁ ଉତ୍ତରଦାୟୀ ରହିବେ, ସେମାନେ ତ ଜାଗା ପରିବର୍ତ୍ତନ କରିନାହାନ୍ତି, ବିଗତ 30 ବର୍ଷ ହେଲା ସେଇ ସମାନ ବୁଥରେ ସେମାନେ ଭୋଟ ଦେଉଛନ୍ତି, କିନ୍ତୁ ସେମାନଙ୍କ ନାଁ କାହିଁକି ଏବଂ କେଉଁ ଆଧାରରେ କଟିଲା, କୌଣସି ନିର୍ଦ୍ଦିଷ୍ଟ ସେମାନେ।
ପ୍ରଶ୍ନର ଉତ୍ତର ପାଇନଥିଲେ ଏବଂ ଶେଷରେ ନିରାଶ ହେଇକି ଫେରିଥିଲେ, ହୋହାଲ୍ଲା କରିଥିଲେ ଏବଂ ମତଦାନ କେନ୍ଦ୍ର ବାହାରେ ହୋହାଲ୍ଲା କରିଥିଲେ। କେବଳ ସେଇ ବୁର୍ଲା କଥା ନୁହେଁ, ବିଭିନ୍ନ ମତଦାନ କେନ୍ଦ୍ରରେ ଏଇ ସମସ୍ୟା ହେଇଛି। ଅନେକ ଲୋକମାନଙ୍କର ଲିଷ୍ଟରେ ନାଁ ନାହିଁ, ତେଣୁ ସେମାନଙ୍କୁ ଭୋଟ ସେମାନେ ଦେଇପାରିଲେ ନାହିଁ, ବାଧ୍ୟ ହେଇକି ସେମାନେ ଫେରିଲେ, ଅର୍ଥାତ୍ ସେମାନଙ୍କର ସାମ୍ବିଧାନିକ ଅଧିକାର ସେମାନେ ସାବ୍ୟସ୍ତ କରିପାରିଲେ ନାହିଁ। ସେହିପରି ଅବ୍ୟବସ୍ଥା କଥା ଯଦି କହିବା, ଦେଖନ୍ତୁ, ଅସହ୍ୟ ଗରମ ଗୁଳୁଗୁଳିରେ ଆବଶ୍ୟକ ଫ୍ୟାନ୍, କୁଲର ବ୍ୟବସ୍ଥା ନଥିଲା, ସାମିଆନା ବ୍ୟବସ୍ଥା ନଥିଲା,
ଠିକ ଅଛି। କିନ୍ତୁ ଏତେ ସତ୍ତ୍ୱେ ତଥାପି ଭଲ ପ୍ରତିଶତର ଭୋଟିଂ ସମ୍ବଲପୁରରେ ହିଁ କରାଯାଇଛି। ସବୁଠୁ ଅଧିକ ବା ସର୍ବାଧିକ ଭୋଟିଂ ଏଥର ସମ୍ବଲପୁରରେ ହୋଇଛି କାଲି ଏତେ ଖରା ଗୁଳୁଗୁଳି ସତ୍ତ୍ୱେ।
ଫେରି ଯାଇଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।